ଆସୁଛି ବାତ୍ୟା। ମେ ମାସରେ ପୁଣି ଥରେ ଓଡିଶାକୁ ଘାରିଛି ବାତ୍ୟାର ଭୟ। ଆସନ୍ତା 9 ତାରିଖରେ ବଢ଼ିଛି ବାତ୍ୟାର ସମ୍ଭାବନା। ବଙ୍ଗୋପସାଗରରେ ବାତ୍ୟା ନେଇ ବଢୁଛି ସମ୍ଭାବନା। ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା, ଯାହାର ପ୍ରଭାବରେ 7ରେ ସୃଷ୍ଟି ହେବ ଲଘୁଚାପ, ଯାହାକି 8ରେ ଅବପାତ ରୂପ ନେଇ ଧୀରେ ଧୀରେ ଏହା ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। ସେହିଭଳି 9 ତାରିଖରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେଇପାରେ, ଯାହାକି ଅତି ଭୀଷଣ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିଭଳି ମିଆଁମାର, ବାଂଲାଦେଶ ଭଳି ଉପକୂଳ ଅତିକ୍ରମ କରିବା ନେଇ ବିଭିନ୍ନ ମଡେଲଙ୍କ ଆକଳନ କରାଯାଇଛି। ବାତ୍ୟା ପରେ ତାପମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେଠୁ ସତର୍କ ରହିବାକୁ ରାଜ୍ୟ ସରକାର ସୂଚନା ଦେଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ସମୀକ୍ଷା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, rare Odisha.